ବର୍ତ୍ତମାନ ଆମ ପାଖରେ 20 ଡେଡ୍ ବଡ଼ିଜ୍ ରଖାହେଇଛି। ଆଉ ଆମେ ଏବେ ବର୍ତ୍ତମାନ କ୍ୱିକଲି ତାକୁ କେମିତି ଆମେ କ୍ରିମେସନ୍ କରିବା, ସେଇଟା ପ୍ରୋସେସ୍ ଚାଲିଛି। ଆଉ ଏଇଟା ମଲ୍ଟି ଡିସିପ୍ଲିନାରୀ ଅଥରିଟି ଇନଭଲ୍ଭ ଅଛନ୍ତି। ଆଉ ଏବେ ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ଆଉ ଏଇଟା ଯେମିତି ଆପଣଙ୍କର ମଲ୍ଟି ଡିସିପ୍ଲିନାରୀ ମାନେ CBI, state government, railway government, ଆମର ଇନଷ୍ଟିଟ୍ୟୁଟ୍ ଏମ୍ସ, ସମସ୍ତେ ଇନଭଲ୍ଭ ଅଛନ୍ତି। ତ ଏଇଟା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖାଯାଉ କେତେ ମାନେ କ୍ୱିକଲି ଏଇଟା ଆମେ କରିବା। ସେଇଟା ବୋଧେ ବହୁତ ବହୁତ ଶୀଘ୍ର ଏଇଟା ଆମେ କେମିତି କ୍ରିମେସନ୍, ମାସ୍ କ୍ରିମେସନ୍ କରାଯିବ, ତା ଉପରେ ବିଚାର କରାହେଉଛି।
ସାର୍, ଏମ୍ସ ତରଫରୁ ଯେଉଁ ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ତାଙ୍କ ସାଙ୍ଗରେ ବର୍ତ୍ତମାନ କିଛି ଆଲୋଚନା ହେଲାଣି କି ଯେଉଁ ଡେଡ୍ ବଡି କେମିତି ତାକୁ ହ୍ୟାଣ୍ଡ ଓଭର କରାଯିବ, କେବେ ହ୍ୟାଣ୍ଡ ଓଭର କରାଯିବ?
ସେ ଡେଟ୍ କିଛି ଡିସାଇଡ଼୍ ହେଇନି, ବଟ୍ ହଁ, ଆମର ଏଇଟା କଥାବାର୍ତ୍ତା ଚାଲିଛି। ଆଉ ଆମର କେଉଁ ପ୍ରକାରରେ ଏଇଟା ଅଣ୍ଡର ଡିଫରେଣ୍ଟ ରୁଲ୍ସ ରେଗୁଲେସନ୍, ସେଗୁଡ଼ା କେମିତି ଫଲୋ ହେବ, ସେଗୁଡ଼ା ବିଚାର କରାହେଉଛି। ଆଉ ଅତି ଶୀଘ୍ର ବୋଧେ ଆମେ ଏଇଟା କେମିତି କରାଯିବ, ସେଇଟା ଆପଣଙ୍କୁ ଜଣେଇବୁ।
ସାର୍, କେତେ ଡେଡ୍ ବଡି ଆସିଥିଲା ଏବଂ କେତେ ଡେଡ୍ ବଡି ଗଲାଣି ଆଉ କେତେ ଅଛି, ତାର ଡିଟେଲ ଟିକେ ଖାଲି।
ଆମର ଟୋଟାଲ 162, ଆଉ 81 ଡେଡ୍ ବଡି ଆମର ହ୍ୟାଣ୍ଡ ଓଭର ହେଇଛି। ଆଉ ତାପରେ 81 ମ୍ୟାଚିଂ କରିକି ଆଉ ବର୍ତ୍ତମାନ 28 ଆମ ପାଖରେ ଅଛି, ରଖାହେଇଛି। ଆଉ କେହି ଆସୁନାହାନ୍ତି କ୍ଲେମ୍। ଏଇ 21 ଡେଡ୍ ବଡ଼ିଜ୍ ବହୁତ ଦିନ ହେଲା ରଖାହେଇଛି। ସୋ ୱେଟ୍ କରୁଛୁ, ଯଦି ଆସିଯିବେ ବିଟୱିନ୍ ତାହେଲେ ଆମେ ଦେଇଦେବା। ଆଉ ଯଦି ଅନକ୍ଲେମ୍ଡ, ତାହେଲେ ଅତି ଶୀଘ୍ର ଆମେ ଏଇଟା ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ, ମଲ୍ଟି ଡିସିପ୍ଲିନାରୀ ଅଥରିଟି, ସମସ୍ତେ ମିଶିକରି ଏଇଟା କେମିତି ଆଗକୁ ଏଇଟା କ୍ରିମେସନ୍ କରାଯିବ, ସେଇଟା ବିଚାର କରାହେଉଛି। ଆଉ ଅତି ଶୀଘ୍ର।
କେବେ ତାଙ୍କ ସହିତ ହସ୍ତାନ୍ତର କରିବେ, ଡେଟ୍ କିଛି ସାର୍?
ଡେଟ୍ ଏବେ କିଛି ନାହିଁ, ମାନେ ଚାଲିଛି କେମିତି ଏଇଟା ଫେଜ୍ ୱାଇଜ୍ ହେବ କି ଗୋଟିଏ ଫେଜ୍ରେ ହେବ, ଆଉ କେମିତି ତାକୁ କରାଯିବ, ଏହାର ପ୍ରୋସେସିଂ ଚାଲିଛି। ସୋ ଆମେ ଷ୍ଟାର୍ଟ କରିଦେଇଛୁ। ଦେଖାଯାଉ, ବୋଧେ ସମସ୍ତେ ଗୋଟିଏ ବିଚାର କରିକି ଡେଟ୍ ଫିକ୍ସ କଲେ, ମଲ୍ଟି ଡିସିପ୍ଲିନାରୀ ଯେମିତି ସମସ୍ତେ ଆସିବେ, ଏଇଟା CBI, government of Odisha, railway department, AIIMS, ଆଉ ତାକୁ କେମିତି କରାଯିବ ତାକୁ ଆମେ ବିଚାର କରୁଛୁ ଆଉ।
ସାର୍, ଯେଉଁ ଡେଡ୍ ବଡି ଗୁଡ଼ା ଅଛି ସେଗୁଡ଼ା ଭଲ ଅବସ୍ଥାରେ ଅଛି ନା ନଷ୍ଟ ହେଇଗଲାଣି, ଯାହାଫଳରେ କି ଆପଣମାନେ ତାକୁ ପୋଡ଼ିବାକୁ ଉଦ୍ୟମ କରୁଛନ୍ତି ବା?
ନାଇଁ, ଆମର ପୁରା ଫ୍ରିଜିଂ କରାହେଇଛି ଆଉ କଣ୍ଡିସନ୍ ତ ପୁରା ଭଲରେ ରଖାହେଇଛି। ଆଉ ପ୍ରିଜର୍ଭେସନରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ।
ଏମ୍ବାମ୍ ହେଇକି ଅଛି।
ହଁ, ପୁରା ସାଇଣ୍ଟିଫିକ୍ ଇଏରେ ରୁଲ୍ସ ରେଗୁଲେସନ୍ ଆମେ ରଖାହେଇଛି।
କ'ଣ ଆବଶ୍ୟକ ପଡ଼ିଲା ତାକୁ ଡିସ୍ପୋଜ କରିବା ପାଇଁ?
ନାଇଁ, ଏବେ କଥା ହେଉଛି ଯେ 3-4 ମାସ ହେଇଗଲାଣି, ଆଉ କେତେ ଦିନ ରଖାହେବ, ସେଇଟାକୁ ବି ଗୋଟେ ବାୟୋଲୋଜିକାଲ ଇଏ ଆଉ rules regulation under the law ଆଉ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସେମାନେ ଦେଖୁଛନ୍ତି। ଏଇଟା ପଲିସି ଗୋଟେ ଅଛି ଯେ କେମିତି ଯଦି ଅନକ୍ଲେମ୍ଡ ବଡି ଏମିତି ରଖା ହୁଏ, ତାହେଲେ ତାର କେମିତି ଡିସ୍ପୋଜାଲ ଆଣ୍ଡ କ୍ରିମେସନ୍ କରାହେବ, ତାର ସେଇ ପଲିସି ଭିତରେ ଚାଲିଛି କଥାବାର୍ତ୍ତା।
ସାର୍, କହିବା ବାହାନଗା ଟ୍ରାଜେଡିରେ ଆଉ ସାର୍ କିଏ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି କି, ଚାଲିଛି ନା ସାର୍ ସବୁ?
BMC
ନା, ଆମର ପାଖରେ ଏବେ ବର୍ତ୍ତମାନ ଆଉ କେହି ନାହାନ୍ତି।
ସାର୍, ବିଏମସି କହୁଛି ସିବିଆଇ ହ୍ୟାଣ୍ଡ ଓଭର କଲେ ଡେଡ୍ ବଡି ନେବ, ସେ ସିଚୁଏସନ କ'ଣ ଅଛି ସାର୍?
ନାଇଁ, ସେ ପୁରା କହୁଛି ଯେ ସେ ସିବିଆଇ ବି ଇନଭଲ୍ଭ ହେବେ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି, ବିଏମସି, ତ ସମସ୍ତେ ମିଶିକିରି ଯେଉଁଦିନ ଡେଟ୍ ଫିକ୍ସ ହେବ ଜଣାଯିବ, ଜଣେଇଦେବେ ଆମକୁ, ଆଉ ଆମେ ବି ସେଇ ହିସାବରେ ଆମେ କାମ କରିବା।
ଏଇ ୱିକ୍ ଭିତରେ ହେଇଯିବ ବୋଲି ଲାଗୁଛି।
ଏକ୍ସପେକ୍ଟେଡ୍। ହଁ, ଆଉ ମାନେ ଏବେ କେହି ଯଦି ନ ଆସିବେ ତାହେଲେ ଏଇ ପ୍ରକାର ମାନେ ଗୋଟିଏ ପଲିସି ଥାଏ କ୍ରିମେସନ୍ ପାଇଁ। ବହୁତ ଦିନ ରଖିଲେ ପୁଣି ଆମର ଏଇଟା ବି ମାନେ କେମିତି ରଖିବା ଯଦି କେହି ଆସୁନାହାନ୍ତି ନେବା ପାଇଁ, ଆଉ ସଫିସିଏଣ୍ଟ ଟାଇମ୍ ଦିଆହେଇଛି। କେହି ଆସିଲେନି ଆଉ 3-4 ମାସ ଆମେ ୱେଟ୍ କଲୁ। ଏବେ ସେଇ ହିସାବରେ ଗୋଟେ ଡିସିସନ୍ ନିଆହେଲା।
ମାନେ AIIMS is like the first institute ଏମିତି ଏତେ ଦିନ ରଖିବା ପାଇଁ ସବୁ।
ହଁ।
Okay sir, thank you.
Thank you.
Okay, thank you, thank you very much.
Sir, ଯୋଉଟା ଇଂଲିଶ।
ନମସ୍କାର।